ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ଲଢ଼େଇ। ନାମାଙ୍କନ ପ୍ରତ୍ୟାହାର ପରେ ପ୍ରକାଶ ପାଇଛି ଚୂଡ଼ାନ୍ତ ତାଲିକା। ଏବେ ଆରମ୍ଭ ହୋଇଛି ରିଅଲ ଫାଇଟ୍। ଭୋଟରକୁ ଆକୃଷ୍ଟ କରିବାକୁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳ। ବିଜେପୁରରେ ହାଇ ପ୍ରୋଫାଇଲ୍ ଟକ୍କର, ପ୍ରଚାର ପାଇଁ ପ୍ରସ୍ତୁତ ରଣନୀତି। ବିଜେପୁର ଉପନିର୍ବାଚନ ଯେତିକି ପାଖଉଛି, ସେତିକି ଉଷ୍ମ ହେଉଛି ରାଜନୀତି। ଭୋଟରକୁ ଆକୃଷ୍ଟ କରିବାକୁ ନିଜ ନିଜର ପ୍ରଚାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ପ୍ରମୁଖ ରାଜନୈତିକ ଦଳ। ତେବେ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ, କିନ୍ତୁ ଦଳ ପକ୍ଷରୁ କୌଣସି ଷ୍ଟାର କ୍ୟାମ୍ପେନର ତାଲିକା ପ୍ରସ୍ତୁତ କରାଯାଇ ନାହିଁ। ସେପଟେ ପ୍ରଚାର ଆଗରେ ଅଛନ୍ତି ବିଜେଡି ଓ ବିଜେପି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରଚାରର ମଙ୍ଗ ଧରିବେ। ସେହିପରି ବିଜେପିର ମଙ୍ଗ ଧରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦୁଇ ଦଳ ପକ୍ଷରୁ ଜାରି ହୋଇଛି 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା। ତେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ ପ୍ରଚାରକୁ ଆସିବା ନେଇ ବିଜେପି ପ୍ରଥମରୁ କହି ଆସୁଥିଲେ ମଧ୍ୟ ତାଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି।